ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଦ୍ଵାଦଶ ଅଧ୍ୟାୟ ଦ୍ଵିତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। କମ୍ପାଇ କୁଚ ହାରକୁ କରିଛି ସୁସଞ୍ଚ, ଅତି ସୁସଞ୍ଚ ପଞ୍ଚମହା ରୂପକୁ ପତାନ୍ତର ଦୋଜା ସ୍ୱଭାବେ ବର ମନୋହର ଖଚିତ ନାନା ଅଳଙ୍କାର ଶିରେ ସମନ୍ତି ମଣିମୟ ସୁତିରେ ତାଟଙ୍କ ଉଦୟ ଭାଲି ସିନ୍ଦୁର ବିନୁସାରେ କମଳ ଲୋଚନ ବିରାଜେ ରତ୍ନକୁଣ୍ଡଳ ଶୋହେ କର୍ଣ୍ଣେ ଦର୍ଶନ ହସିତ ବଦନେ କବରୀ ମଧ୍ୟେ ଫୁଲଇছে କିସେ କନ୍ଦର୍ପ ପାଶେ ଅଳକାତରେ ବାମ କର ସୁରଙ୍ଗ ଅଙ୍ଗୁଳି ଉପର କୁଣ୍ଡକ ଲକ୍ଷ୍ୟ କରି ହୋଇ ଲୀଳା ବିଭ୍ରମ ମୁଖ କରି ଏମନ୍ତ ରୂପ ଦେଖି ବିସାରି ନ ପାରନ୍ତି ଆଖି। ସଗଣ ଗୌରୀ ସମେତେ ସକଲେ ଚାହାନ୍ତି ଚକିତେ। ଏମନ୍ତେ ମୋହିନୀ କରି ଥିଲା କୁଣ୍ଡ କଣ୍ଡୁକ ଖସି ଯାଇଲେ ତକ୍ଷଣେ ଭୂମିରେ ପଡ଼ିଲା ପଦିକେ ଦେହ ଗଲା। କନ୍ଦୁକ ଆଣିବାର ଛଳେ ବୃଷ ଉପହାରେ କୌତୂହଳେ ଧାମନ୍ତି ଅଦ୍ଭୁତ ଅବଳା କୁଚ ଉପରୁ ବସ୍ତ୍ର ଗଲା। ପବନେ ଗୋରେ ଜାନୁ ବସ୍ତ୍ର ବେଗେ ତୋଳିଲା ବାମ ହସ୍ତ। ଶିବ ଯେ ଥିଲେ ଗୌରୀ ଆଗେ ମଦନ ବାଣ ଫିରେ ଅଙ୍ଗେ ରୂପ ଦେଖନ୍ତେ ଲଜ୍ଜା ସାଧେ ଧାମନ୍ତି କାମେ ମନ ବୋରେ। ରୁଦ୍ରଙ୍କୁ ଦେଖି ବେଗେ ଧାଇଁ ବୃକ୍ଷ ଗହଳେ ସେ ଲୁଚଇ। ରୁଦ୍ର ଧାଇଁଲେ ଅତି ବେଗେ ମିଳିଲେ ଭୂଷଙ୍କର ଲାଗେ। ଭୂଷର ମାରେ ଯାଇ ଗଲେ ସ୍ତନରେ ଖାଇ ହସ୍ତ ତୋଳି ଦେଖି ଧାଇଁଲେ ଅତି ବେଗେ ମିଳିଲେ ବଶଙ୍କର ଲାଗେ। ଜଟା କଳାପ ସମ୍ଭାର କପାଳ ଗରେ ସମଜାର କରିଆ ଦେଖି ଏନେ ଗୟ ଧାମଇ ଅଛି ତୋଳି ଭୁଜ। ରୁଦ୍ର ଧାଇଁଲେ ଯାଇ କୋଳେ ଆବରିବେନି ଭୁଜ ତଳେ। ପୁଣି ମୋହିନୀ ଗଲା ଚଳେ ଧାମଇ ଜାନୁ ବସ୍ତ୍ର ତୋଳେ। କବରୀ ବନ୍ଧ ଫିତି ତଳେ ଖସି ପଡ଼ଇ ଫୁଲମାଳେ। ପୁଣି ଧରନ୍ତେ ହର କୋଳେ ମୋହିନୀ ଗଲେ ଭୁଜ ତଳେ। ମୁକୁର କେଶର ମୁଖେ ଧାମଇ ବଦନ ସୁରେଖେ। ଏମନ୍ତେ ବିଷ୍ଣୁ ମାୟା ବଳେ ଶଙ୍କର ମଦନ ବିକଳେ। ପୁଣି ଧରନ୍ତେ ଭୁଜ ତୋଳି ରୁଦ୍ର ଶରୀରରେ ତଳେ। କରିନନ୍ତେ ହସି ଜହ୍ନେ ଧାମଇ ଉଠିଣ ଅଜ୍ଞାନେ। ହେତ ପରିଲୟ ତହିଁ ମୋହିନୀ ବସେ ମୋହ ପାଇ। ତକ୍ଷଣେ ଆରୋପ୍ୟ ବର୍ଣ୍ଣ ଗିରି ଗହନ ଉପବନ। ନଦୀ ସରିତ ସରୋବର ଧାମନ୍ତେ ପଦେ ଧାର। ଏମନ୍ତେ ବିଶ୍ୱ ମାୟା ବଶେ ଈଶ୍ୱର ଧାଇଁ ବନ ଦେଶେ। ନିରାଶ ହୋଇ ନିବର୍ତ୍ତିଲେ ଗୌରୀ ନିକଟେ ମିଳିଲେ। ବିଷ୍ଣୁ ମାୟାରେ ମୋହି ମନ କ୍ରୁଦ୍ଧ ହୋଇଲେ ଛନ୍ନ ଛନ୍ନ। ଈଶ୍ୱର ରୁଖ ବିଷ୍ଣୁ ଦେଖି ମୋହିନୀ ସ୍ୱରୂପେ ଉପେକ୍ଷି। ନିଜ ମୂରତି ଧରି ହରି ହର୍ଷ ସନ୍ମିରେ ବିଜେ କରି। କହନ୍ତି ରୁଦ୍ର ମୁଖ ଚାହିଁ କମର ବାକ୍ୟ ଭାବଗ୍ରାହୀ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।